ବଣ୍ଡାଘାଟିର ଝିଅ କର୍ମାଙ୍କ କମାଲ। ବାଣିଜ୍ୟରେ ଯୁକ୍ତ ଦୁଇରେ ସେ ରଖିଛନ୍ତି 82.66% ନମ୍ବର। ତ ଚିନ୍ତା କରନ୍ତୁ, ବଣ୍ଡାଘାଟିର ଏଇ ଝିଅ ଜଣକ କେତେ ସଂଘର୍ଷ କରିକି ଏଇ ସ୍ଥିତିରେ ଆଜି ଆସି ପହଞ୍ଚିଛନ୍ତି ବା ଏଇ ସଫଳତା ସେ ପାଇଛନ୍ତି। ଏକ ତ ଅଭାବ ଅନଟନ, ଦ୍ୱିତୀୟରେ ତା ଭିତରେ ବି ପାଠ ପଢ଼ିବା ଏବଂ ଜିଲ୍ଲାରେ ସେ ଟପର ହେବା, ତ ନିଶ୍ଚିତ ରୂପରେ ଗୋଟେ ଗର୍ବ ଆଉ ଗୌରବର କଥା। କାରଣ ଅନେକ ପିଲା ପାଠ ପଢ଼ୁଥିବେ, ଅନେକ ପିଲାଙ୍କ ପାଖରେ ସବୁ ପ୍ରକାର ସୁବିଧା ବି ଥିବ, କିନ୍ତୁ ଏ ବଣ୍ଡାଘାଟିର ଝିଅ ପାଖରେ ସବୁ ପ୍ରକାର ସୁବିଧା କ'ଣ ମାନେ ଆଭେଲେବୁଲ୍ ଥିଲା ନା ତାଙ୍କ ପାଖରେ ସବୁ ପ୍ରକାର ସୁବିଧା ତାଙ୍କୁ ଯୋଗାଇ ଦିଆଯାଇଥିଲା, ମିଳୁଥିଲା? ଅଭାବ ଅନଟନ ଭିତରେ ବି ସେ ହାର ମାନି ନାହାନ୍ତି। ଏବଂ ଯାହା କର୍ମାଙ୍କ କଥା ଯଦି ଆମେ ଦେଖିବା, ତାହେଲେ ସେ ବାଣିଜ୍ୟ ବିଭାଗରେ 82.66% ମାର୍କ ରଖି ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମୁଦୁଲିପଡ଼ା ପଞ୍ଚାୟତ ଅଧୀନ ପଡ଼େଇଗୁଡ଼ା ଗାଁର ଝିଅ ହେଉଛନ୍ତି କର୍ମା ଏବଂ ପିଲାଟି ଦିନରୁ ପାଠପଢ଼ା ପ୍ରତି ତାଙ୍କର ବେଶ ଆଗ୍ରହ ରହିଛି। ତେବେ ପରିବାର ଲୋକ ଯେହେତୁ ଝିଅ ପିଲାଟା ରହିଛି, ତେଣୁକରି ବେଶୀ ପାଠ ପଢ଼ିବାକୁ ବାରଣ କରୁଥିଲେ, କିନ୍ତୁ ତା ସତ୍ତ୍ୱେ ବି କର୍ମା ନିଜ ଇଚ୍ଛା ଶକ୍ତିରେ ପାଠ ପଢ଼ିଥିଲେ ଏବଂ ଯାହାକି ତାଙ୍କର ଏଇ ଇଚ୍ଛା ଶକ୍ତି ବଳରେ ସିଏ ଆଜି ଏତେ ବଡ଼ ସୋପାନରେ ପହଞ୍ଚି ପାରିଛନ୍ତି ଏବଂ ଜିଲ୍ଲାରେ ପ୍ରଥମ ସ୍ଥାନ ମଧ୍ୟ ସେ ଅଧିକାର କରିପାରିଛନ୍ତି। ତ ନିଶ୍ଚିତ ରୂପରେ ଗୋଟେ ତାଙ୍କ ସଫଳତାର କାହାଣୀ, କେତେ ଘଣ୍ଟା ପରିଶ୍ରମ କରୁଥିଲେ, କେମିତି ପଢ଼ୁଥିଲେ, ଅନେକ ପ୍ରଶ୍ନ ଆମ ମନରେ ବି ଆସେ। ତେବେ ଏନେଇ କର୍ମାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବସନ୍ତ ସଗରିଆ।
ଅଭାବ ଅନଟନ ଭିତରେ ପାଠପଢ଼ାର ଚ୍ୟାଲେଞ୍ଜ, ଏଇ ଚ୍ୟାଲେଞ୍ଜ ଭିତରେ କିନ୍ତୁ ଜିଲ୍ଲା ଟପର ହେଇପାରିଛନ୍ତି ବଣ୍ଡାଘାଟିର ଝିଅ। ତେବେ ଜିଲ୍ଲା ଟପର ହେବା ପରେ ଏବେ ସ୍କୁଲରେ ଖୁସିର ମାହୋଲ। ତେବେ ସିଧାସଳଖ ଆଲୋଚନା କରିବା, ଯେଉଁ ବାଣିଜ୍ୟ ବିଭାଗରେ ଜଣେ ଛାତ୍ରୀ ଏବେ ଜିଲ୍ଲା ଟପର ହେଇଛନ୍ତି, ଏକ ମାଲକାନଗିରି ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଯେଉଁ ବଣ୍ଡାଘାଟି, ଆପଣଙ୍କର ଯେଉଁ ବଣ୍ଡାଘାଟି ଅଞ୍ଚଳ ଅଛି, ସେଠୁ କେମିତି ସବୁ ଏତେ ଦୂର ଆସିଲେ, ଏତେ ଦୂର ଆସି ପାଠ ପଢ଼ିବା କେମିତି ସବୁ ଥିଲା? ଅଭାବ ଅନାଟନ ଭିତରେ ପାଠ ପଢ଼ିବା କଷ୍ଟ ଥିଲା କି?
ମୋ ନାଁ ହେଉଛି କର୍ମା ମୁଦୁଲି। ମୋ ପରିବାର ହେଉଛି ବହୁତ ଗରିବ। ମୋ ବାପା ମା ଚାଷ କାମ କରୁଛି। ମୋ ଘର ଲୋକଙ୍କୁ ପାଠ ପଢ଼ାଇବା ପାଇଁ ସେତିକି କିଛି ସୁବିଧା ନଥିଲା। ସେଥିପାଇଁ ଘର ଲୋକ ପଢ଼ାଇବା ପାଇଁ ମନା କରୁଥିଲେ, କିନ୍ତୁ ମୁଁ ପଢ଼ିବା ପାଇଁ ଆଗକୁ ଚାହୁଁଥିଲି। ସେଥିପାଇଁ ବାଧ୍ୟ ହେଇକି ସ୍କୁଲକୁ, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲରେ ମୁଁ ପାଠ ପଢ଼ାଇବା ପାଇଁ ଆସିଥିଲି।
ନିହାତି ଭାବରେ କର୍ମା ମୁଦୁଲିଙ୍କ ଠାରୁ ଶୁଣୁଥିଲେ କେମିତି ଥିଲା ତାଙ୍କ ପାଠ ପଢ଼ାର କାହାଣୀ। ତେବେ ଅନେକ ଥର ଆମେ ବଣ୍ଡାଘାଟିରେ ଚିତ୍ର ଦେଖୁଛୁ, ଅନେକ ପ୍ରତିଭା ଅଛନ୍ତି, ରାଜ୍ୟସ୍ତରୀୟରେ ସେମାନେ ନାଁ କରିଛନ୍ତି, ଜିଲ୍ଲା ସ୍ତରରେ ହେଉ, କିନ୍ତୁ ଗୋଟେ କମର୍ସ ବିଭାଗରେ ଆସି, ଯେଉଁ ବାଣିଜ୍ୟ ବିଭାଗ ଆପଣଙ୍କର ଅଛି, ସେଠି କେମିତି ସବୁ ସହଯୋଗ ମିଳୁଥିଲା ଯେତେବେଳେ ଆପଣଙ୍କର ପରିବାର ପାଠପଢ଼ା ପାଇଁ ହାତ ଛାଡ଼ି ଦେଉଥିଲେ?
ମୁଁ ଗୋଟେ ଝିଅ ବୋଲିକି ସେଥିପାଇଁ ଘର ଲୋକ ବାହାରକୁ ଛାଡ଼ୁନଥିଲେ। ସେଥିପାଇଁ ପଢ଼ାଇବା ପାଇଁ ସେମାନେ ଚାହୁଁନଥିଲେ। ଗୋଟେ ଝିଅ ପିଲା ପାଠ ପଢ଼ିକି ସେ କ'ଣ କରିପାରିବ ବୋଲିକି ଘର ଲୋକ ଚାହୁଁନଥିଲେ ସାର୍। ମୁଁ ପାଠ ପଢ଼ିବା ପାଇଁ ଆଗକୁ, ମୁଁ ପାଠ ପଢ଼ିକି ଆଗକୁ ବଡ଼ ମଣିଷ ହେବା ପାଇଁ ମୁଁ ବେଶୀ ମୋର ସ୍ୱପ୍ନ ଥିଲା। ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକି ତାପରେ ଗଭର୍ଣ୍ଣମେଣ୍ଟ କଲେଜରେ ରହିକି ମୁଁ ଜିଲ୍ଲାର ଗୋଟେ ଟପର ହେଇପାରିଛି।
ଅନ୍ୟ ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରୀ ଅଛନ୍ତି, ସେ ମଧ୍ୟ ଦ୍ୱିତୀୟ ସ୍ଥାନରେ ଟପର ହେଇପାରିଛନ୍ତି। କେମିତି ଥିଲା ମା ଆପଣଙ୍କର, ଯେହେତୁ ଆଦିବାସୀ ବ୍ୟାକଗ୍ରାଉଣ୍ଡ, ସେ ଭିତରେ ଆସିକିରି ପାଠ ପଢ଼ିକିରି ଜିଲ୍ଲାରେ ଟପର ହେବା କେମିତି ଥିଲା ସବୁ ଚ୍ୟାଲେଞ୍ଜ?
ବହୁତ ଅସୁବିଧା ଥିଲା। ଘରେ ବି ବାବା ବହୁତ ପିଆପିଇ କରନ୍ତି, ତ ମୋତେ ମା ମନା କରୁଥିଲେ ପାଠ ପଢ଼ା ପାଇଁ। ତାପରେ ସମସ୍ତେ ରାଜି ହେଲେ। ସାନ ବାବା ମୋତେ ଏଠି ଆଡ଼ମିସନ୍ କରିଦେଲେ। ତାପରେ ସବୁ ସେ ହିଁ ବୁଝୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆଜି ମୁଁ ଜିଲ୍ଲାରେ ସେକେଣ୍ଡ ପୋଜିସନ୍ରେ ଅଛି, ଏଥିପାଇଁ ମୁଁ ବହୁତ ଗର୍ବିତ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗୋଟେ ପ୍ରକାର ଜିଲ୍ଲା ଟପର ହେବା ଏତେ ବଡ଼ କଥା ନୁହେଁ, କିନ୍ତୁ ଏବେ ସେଇ କଥାକୁ ପ୍ରମାଣିତ କରି ଦେଖାଇଛନ୍ତି ବଣ୍ଡାଘାଟିର ଝିଅ ଏବଂ ଆଦିବାସୀ ପରିବାରର ଝିଅ। ମାଲକାନଗିରି ଗୋବିନ୍ଦପାଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।
ନିଶ୍ଚିତ ରୂପରେ କର୍ମା ଓ ପ୍ରମିଳା, ଯିଏକି କର୍ମା ପ୍ରଥମ ସ୍ଥାନ ଜିଲ୍ଲାରେ ଟପର ହୋଇଛନ୍ତି ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରମିଳା। କିନ୍ତୁ ବଣ୍ଡାଘାଟର ଝିଅଙ୍କର ଏହି ସଫଳତାର କାହାଣୀ ଆପଣ ଶୁଣୁଥିଲେ, କେତେ କଷ୍ଟ କରିକି ଏମାନେ ପାଠ ପଢ଼ିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ବସନ୍ତ ସଗରିଆ ଯୋଡ଼ି ହୋଇଛନ୍ତି। ବସନ୍ତ, ଯେମିତି ଆପଣ ମଧ୍ୟ ଯେମିତି ଆମେ ଦେଖିଲୁ, ଆପଣ ଆଲୋଚନା କରୁଥିଲେ ଏଇ ଦୁଇ ଜଣ ଝିଅଙ୍କ ସହିତ ଯେ କର୍ମା ଓ ପ୍ରମିଳା କେତେ କଷ୍ଟ, କେତେ ଅସୁବିଧାର ସାମ୍ନା କରି, ପରିବାର ଲୋକ ମନା କରୁଥିବେ, କିନ୍ତୁ ତା ଭିତରେ ବି ସେମାନେ ପାଠ ପଢ଼ିବାର ଇଚ୍ଛା ଶକ୍ତିକୁ ସେତିକି ଦୃଢ଼ କରିକି ପାଠ ପଢ଼ିକି ଆଜି ସଫଳତା ପାଇଛନ୍ତି। ଆଗକୁ କ'ଣ ହେବାର ସ୍ୱପ୍ନ ରଖୁଛନ୍ତି? ଏବଂ ଖାସ କରି ପ୍ରମିଳାଙ୍କ କଥା ଯଦି କର୍ମାଙ୍କ କଥା ଦେଖିବା, ସେ ବାଣିଜ୍ୟରେ ଜିଲ୍ଲା ଟପର ହେଇଛନ୍ତି, ତ ତାକୁ ନେଇକି ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିହାତି ଭାବରେ ଗୋଟେ ଗୌରବର କଥା ଯେତେବେଳେ ବଣ୍ଡା ଘାଟିରୁ ଏମିତି ଖବର ଆସୁଛି, ବଣ୍ଡା ଘାଟିର ଜଣେ ଝିଅ କମର୍ସ ବିଭାଗରେ ସେ ମାଲକାନଗିରି ଜିଲ୍ଲାରେ ଟପର ହେଇପାରୁଛନ୍ତି, ସର୍ବୋଚ୍ଚ ନମ୍ବର ରଖିପାରୁଛନ୍ତି। ତେବେ କିଛି ନୂଆ ପରିବର୍ତ୍ତନ ଆଶା ଦେଖାଯାଉଛି, ଯେତେବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପରିବାର ଲୋକେ ପାଠ ପଢା ନେଇ କୌଣସି ସହଯୋଗ କରନ୍ତି ନାହିଁ, ଏପରି ପରିବାର ଠାରୁ ସେ ବିଲଙ୍ଗ କରୁଛନ୍ତି ଏବଂ ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିଥିଲେ, କିପରି ତାଙ୍କ ପରିବାର ଲୋକେ ତାଙ୍କ ପାଠ ପଢାରେ ହାତ ଛାଡି ଦେଇଥିଲେ, ସେ ମଧ୍ୟ ସେଟା କହୁଥିଲେ ଏବଂ ବହୁତ ଅଭାବ ଅନଟନ ଭିତରେ ସେ ପାଠ ପଢିଛନ୍ତି। କେମିତି ତାଙ୍କ ପିଲାଦିନର କାହାଣୀ ଠାରୁ ଆରମ୍ଭ କରି ଯୋଉ ଜିଲ୍ଲା ଟପର ହେବା ପର୍ଯ୍ୟନ୍ତ ଆମେ କନକ ନ୍ୟୁଜରେ ଦେଖେଇଥିଲୁ, ସେମିତି ସେ ପ୍ରତିକ୍ରିୟା ରଖୁଥିଲେ। ତେବେ ନିହାତି ଭାବରେ ମାଲକାନଗିରି ଜିଲ୍ଲାରେ ଜଣେ ଆଦିବାସୀ ବଣ୍ଡା ଝିଅ, ଯିଏକି ମାଲକାନଗିରି ଜିଲ୍ଲାରେ ପ୍ରଥମ ଥର ପାଇଁ ଟପର ହେଇପାରିଛନ୍ତି, ଏହାକୁ ନେଇ ପ୍ରତ୍ୟେକ ସ୍ଥାନରେ ପ୍ରଶଂସାର ସୁଅ ଛୁଟୁଛି। ଅନ୍ୟ ଯଦି ଚିତ୍ର ଆମେ ଦେଖିବା ବିଜୟଲକ୍ଷ୍ମୀ, ନିହାତି ଭାବରେ ଯେତେବେଳେ ଗରିବ ପରିବାରରୁ ପିଲାମାନେ ଆସନ୍ତି, ତାଙ୍କୁ ପାଠ ପଢା ନେଇ କୌଣସି ପ୍ରକାର ସହଯୋଗ ହୋଇନଥାଏ। ଏକ ପ୍ରକାର ଯଦି ଝିଅ, ତେବେ ବଣ୍ଡା ଝିଅ, ସେଇ ବଣ୍ଡା ଝିଅକୁ କିନ୍ତୁ ବାହାରେ ଗଲେ ବହୁତ କଟକଣା ରହେ, ପରିବାର ଲୋକେ ତାଙ୍କୁ
ନିହାତି ବହୁତ କଟକଣା ରହେ, କିନ୍ତୁ ସଂଘର୍ଷରୁ ସଫଳତା ଯେମିତି ବସନ୍ତ ଆମେ ଅନେକ ସମୟରେ ଶୁଣିଛେ, କିନ୍ତୁ ସଂଘର୍ଷରୁ ସଫଳତା କେମିତି ମିଳେ ତାର ବାସ୍ତବ ଚିତ୍ର ଦେଖିବାକୁ ମିଳିଲା। ବହୁତ ବହୁତ ଧନ୍ୟବାଦ ବସନ୍ତ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ତେବେ ବଣ୍ଡାଘାଟିର କାହାଣୀ ଆମେ ଦେଖୁଥିଲୁ ଯେ କିଭଳି ଭାବରେ ଆମ ପ୍ରତିନିଧି ବସନ୍ତ ମଧ୍ୟ ରହିଥିଲେ।